ବହୁଚର୍ଚ୍ଚିତ ତ୍ୱିଷା ଶର୍ମା ଯୌତୁକ ହତ୍ୟା ମାମଲାରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଖଣ୍ଡପୀଠରେ ଶୁଣାଣି ହେବ। ମାମଲାରେ ତଦନ୍ତର ତ୍ରୁଟିକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ସୁପ୍ରିମକୋର୍ଟ ଏବଂ ଗତକାଲି ଦ୍ୱିତୀୟ ଥର ହୋଇଛି ତ୍ୱିଷାଙ୍କ ଶବ ବ୍ୟବଚ୍ଛେଦ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ପରେ ମଡେଲ ତଥା ଅଭିନେତ୍ରୀ ତ୍ୱିଷା ଶର୍ମାଙ୍କ ଦ୍ୱିତୀୟ ଥର ବ୍ୟବଚ୍ଛେଦ କରାଯାଇଛି ଏବଂ ଏଥିପାଇଁ ଦିଲ୍ଲୀ ଏମ୍ସରୁ ଏକ ଚାରିଜଣିଆ ବରିଷ୍ଠ ଡାକ୍ତରୀ ଦଳ ଭୋପାଳରେ ପହଞ୍ଚି ତ୍ୱିଷାଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏହି ବ୍ୟବଚ୍ଛେଦର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ପ୍ରଥମ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ତ୍ୱିଷାଙ୍କ ପରିବାର ଲୋକ ସନ୍ଦେହ କରିବା ସହିତ ପୁନର୍ବାର ବ୍ୟବଚ୍ଛେଦ କରିବାକୁ ଦାବି କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମଧ୍ୟପ୍ରଦେଶ ହାଇକୋର୍ଟ ଜଷ୍ଟିସ୍ ଅବନୀନ୍ଦ୍ର ସିଂଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ବ୍ୟବଚ୍ଛେଦ କରାଯାଇଛି ଏବଂ ବିବାହର ମାତ୍ର 6 ମାସ ମଧ୍ୟରେ ତ୍ୱିଷାଙ୍କ ମୃତ୍ୟୁ ହୋଇଥିବାରୁ ସମସ୍ତ ସନ୍ଦେହ ଦୂର କରିବା ପାଇଁ ଦ୍ୱିତୀୟ ବ୍ୟବଚ୍ଛେଦ ନିହାତି ଜରୁରୀ ବୋଲି ଅଦାଲତ କହିଥିଲେ। ଏପଟେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ତ୍ୱିଷାଙ୍କ ମୃତଦେହ ହସ୍ତାନ୍ତର କରାଯାଇଥିବା ବେଳେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି।